କେନ୍ଦ୍ରାପଡ଼ା ଜିଲ୍ଲା ଆଳି କୋଳିଡିହ ପଞ୍ଚାୟତର ସାତମୌଜା ଛକରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ 19ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ମହାସମାରୋହରେ ପାଳିତ ହେଉଅଛି। ଏହି ଉପଲକ୍ଷେ ଅଙ୍କୁରାରୋପଣ ପରେ ଆଧ୍ୟାତ୍ମିକ ବାତାବରଣର ମାଙ୍ଗଳିକ କଳସ ଯାତ୍ରା ସମଗ୍ର ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ଲଉଡ଼ି ନୃତ୍ୟ ସାଙ୍ଗକୁ ନାମ ସଂକୀର୍ତ୍ତନରେ ଶତାଧିକ କଳସଧାରୀ ବେଦମନ୍ତ୍ର ସହିତ ବ୍ରାହ୍ମଣୀ ନଦୀରୁ ଜଳଧାରଣ କରି ଯଜ୍ଞସ୍ଥଳରେ ପହଞ୍ଚିବାର ଦୃଶ୍ୟ ଥିଲା ଅତ୍ୟନ୍ତ ମନୋରମ।
କ'ଣ ଟିକେ ନାଁ କହିବେ?
ମୋ ନାଁ ଚିତ୍ତରଞ୍ଜନ ସାହୁ। କୋଲିହ ପଞ୍ଚାୟତର ଆମ ଘର, ଆଳି ବ୍ଲକ ଅନ୍ତର୍ଗତ କୋଲିହ ପଞ୍ଚାୟତ ଆମ ଘର। ଆମର ଏଇ ଶ୍ରୀ ଶ୍ରୀ ହନୁମାନଜୀଙ୍କର 19ତମ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଦୀର୍ଘ 19 ବର୍ଷ ହେଲା ଚାଲୁ ରହିଛି। ଏହି ଆଧ୍ୟାତ୍ମିକ ପରିକ୍ରମାରେ ଆମ ପଞ୍ଚାୟତର ସମସ୍ତ ଲୋକ ଅଂଶଗ୍ରହଣ କରୁଛନ୍ତି। ଏହାଦ୍ୱାରା ଆମ ସଂସ୍କୃତି, ଆମ ପରମ୍ପରା ଉଜ୍ଜୀବିତ ହେଉଛି ଏବଂ ଧର୍ମୀୟ ସଂସ୍କୃତିର ଏକ ମହାନ ପରମ୍ପରା ସୃଷ୍ଟି କରୁଛି। ଏଥିରେ ଆମର 3 ଦିନ ଯଜ୍ଞ ହୋମ ଚାଲୁଛି। ପ୍ରତିଦିନ ଆମର ଅନ୍ନପ୍ରସାଦର ବ୍ୟବସ୍ଥା କରାହେଇଛି। ଶ୍ରଦ୍ଧାଳୁ ଏଠି ଆମର ଶ୍ରଦ୍ଧାଳୁ ପ୍ରାୟ ଖାଉ ଅନ୍ନ ଭୋଜନରେ ପ୍ରାୟ 4000ରୁ 5000 ଲୋକ ଖାଉଛନ୍ତି। ଆଉ କଳସ ଯାତ୍ରାରେ ପ୍ରାୟ 150ରୁ 200 ଲୋକ ସାମିଲ ହେଉଛନ୍ତି। ଏଇ ଆମ ପଞ୍ଚାୟତର ସାତ ମୌଜା, ସାତ ଖଣ୍ଡ ଗାଁର ଶ୍ରଦ୍ଧାଳୁମାନେ କଳସ ଯାତ୍ରାରେ ଭାଗ ନେଉଛନ୍ତି।
ନାଁ କ'ଣ କହିବେ?
ମୋ ନାଁ ଶ୍ରୀ ବାବାଜୀ ଚରଣ ରାଉତ।
କ'ଣ ଆଜି କାର୍ଯ୍ୟକ୍ରମ, କ'ଣ କହିବେ?
ଆମର ଏ ବର୍ଷ 19ତମ ମହାପ୍ରଭୁ ହନୁମାନ ମହାପ୍ରଭୁଙ୍କର ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞରେ ଆଜି କଳସ ଯାତ୍ରା। ଇଏ ଦୀର୍ଘ 2000 ମସିହା 8 ଫେବୃଆରୀ 21 ତାରିଖ ଦିନ ଆମର ଏଠି ହନୁମାନ ପ୍ରତିଷ୍ଠା ହେଇଥିଲେ। ଆମର ଆଳିର ରାଜା ସାହେବ ବ୍ରଜକେଶରୀ ଦେବ ଆସିକି ପ୍ରତିଷ୍ଠା କରିଥିଲେ। ମୁକ୍ତି ମଣ୍ଡପରୁ ଆମର ପୁରୋହିତ ଆସିଥିଲେ। ମୁକ୍ତି ମଣ୍ଡପରୁ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳ ଆସିଥିଲା। ସେବେଠାରୁ ଅବିରତ ପ୍ରତିବର୍ଷ ଆମର ଆଧ୍ୟାତ୍ମିକବାଦ ଭାବେ ଏ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତଙ୍କ ଉଦ୍ୟମରେ, ଆମର ସାତମୌଜା ହନୁମାନ ପରିଚାଳନା କମିଟିଙ୍କ ଉଦ୍ୟମରେ ପ୍ରତିବର୍ଷ ଏଇଟା ମହା ସମାରୋହରେ ପାଳିତ ହେଉଛି। ଏଠି ଅନ୍ନପ୍ରସାଦ ସେବନ, ପ୍ରତିଦିନ ଅନ୍ନପ୍ରସାଦ ସେବନ କରାହେଉଛି। ଲୋକଙ୍କ ମନରେ ଆଧ୍ୟାତ୍ମିକତାବାଦ ଜାଗ୍ରତ କରିବାର ଏଇଟା ହେଉଛି ଗୋଟେ ମୂଳ ଲକ୍ଷ୍ୟ। ଜୟ ଶ୍ରୀରାମ।
ଚନ୍ଦନନଗର, ବିଜୟନଗର, ଜାମୁଦଣ୍ଡା, ମହାନ୍ତିପଡ଼ା, ଦିନିଆରି, ଇଚ୍ଛାପୁର, କୋଳିଡିହ ଏହି ସାତଗୋଟି ଗ୍ରାମବାସୀମାନଙ୍କର ପ୍ରୟାସ ହନୁମାନ ପରିଚାଳନା କମିଟିର ସହଯୋଗରେ ସୁବୈଦ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ତ୍ରିଦିନାତ୍ମକ ଯଜ୍ଞରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଆଉ ସାମୂହିକ ପ୍ରସାଦ ସେବନର ମନୋଜ୍ଞ ପରିବେଶ ଧାର୍ମିକ ଚେତନା ଜାଗ୍ରତ କରାଇବା ସହିତ ଭାଇଚାରାର ସମ୍ପର୍କକୁ ଦ୍ୱିଗୁଣିତ କରିଥାଏ। ସାତ ମୌଜା ଯୁବଗୋଷ୍ଠୀମାନଙ୍କର ଏକତା ଏକାଗ୍ରତାରେ ବିଭିନ୍ନ ସମୟରେ ବହୁମୁଖୀ ସମାଜୋପଯୋଗୀ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।